ଜିମ୍ରେ ବ୍ୟାୟାମ କରୁଥିବା ବେଳେ ହେଲା ହୃଦ୍ଘାତ ଏବଂ ଏଥିରେ ଚାଲିଯାଇଛି ଆଉ ଜଣେ ଅଭିନେତାଙ୍କ ଜୀବନ। ଟେଲି ଅଭିନେତା ସିଦ୍ଧାନ୍ତ ସୂର୍ଯ୍ୟବଂଶୀଙ୍କର ହୃଦ୍ଘାତରେ ମୃତ୍ୟୁ ହୋଇଛି। ଆଉ ମୃତ୍ୟୁ ବେଳକୁ ତାଙ୍କୁ 46 ବର୍ଷ ହୋଇଥିଲା। ଜିମ୍ରେ ବ୍ୟାୟାମ କରୁଥିବା ସମୟରେ ସେ ହଠାତ୍ ପଡ଼ିଯାଇଥିଲେ। ଅଭିନେତାଙ୍କୁ ଡାକ୍ତରଖାନାରେ ତୁରନ୍ତ ଭର୍ତ୍ତି କରାଯାଇଥିଲା। ତେବେ ଡାକ୍ତର ତାଙ୍କୁ ମୃତ ବୋଲି ଘୋଷଣା କରିଥିଲେ। ସିଦ୍ଧାର୍ଥ ସୂର୍ଯ୍ୟବଂଶୀ ଟିଭିର ଜଣେ ଲୋକପ୍ରିୟ ଅଭିନେତା ହୋଇଥିବା ବେଳେ ଏବେ ତାଙ୍କୁ ଦଙ୍ଗଲ ଚ୍ୟାନେଲରେ ଶୋ କଣ୍ଟ୍ରୋଲ ରୁମ୍ରେ ଦେଖିବାକୁ ମିଳୁଥିଲା। ଏହା ପୂର୍ବରୁ ଅଭିନେତା ଅନେକ ହିଟ୍ ଶୋରେ କାମ କରିଥିଲେ। କୁସୁମ, ରିସ୍ତୋ ମେଁ କଟ୍ଟି ବଟ୍ଟି, ମମତା, ଜିଦ୍ଦି ଦିଲ୍ ଭଳି ଅନେକ ଶୋରେ ସିଦ୍ଧାନ୍ତ ନଜର ଆସିଥିଲେ। ସିଦ୍ଧାନ୍ତ ସୂର୍ଯ୍ୟବଂଶୀ ସୁଫିଆନା ଇସ୍କ ମେରା ଭଳି ଟେଲି ଧାରାବାହିକରେ ମଧ୍ୟ ଅଭିନୟ କରିଥିଲେ। ସିଦ୍ଧାନ୍ତଙ୍କ ପରିବାରରେ ଦୁଇଟି ସନ୍ତାନ ଏବଂ ପତ୍ନୀ ଆଲିସା ରାଉତ ଅଛନ୍ତି। ଅଭିନେତାଙ୍କ ମୃତ୍ୟୁ ପରେ ଟିଭି ଇଣ୍ଡଷ୍ଟ୍ରିରେ ଶୋକର ଲହରୀ ଖେଳିଯାଇଛି। ବ୍ୟୁରୋ ରିପୋର୍ଟ, ସମ୍ବାଦ ଡିଜିଟାଲ।